ଦୁଇଟି କୋଭିଡ ଟିକାକୁ ଅନୁମତି ପରେ ରାଜ୍ୟ ସରକାରଙ୍କ ତତ୍ପରତା। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଡିଏମ୍ଇଟି କହିଲେ, ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ। କେନ୍ଦ୍ର ଟିକା ଦେବା ପରେ ଆରମ୍ଭ ହେବ ଟିକାଦାନ। ପ୍ରଥମ ପର୍ଯ୍ୟାୟ ପାଇଁ ରାଜ୍ୟର 3,27,000 ସ୍ୱାସ୍ଥ୍ୟକର୍ମୀଙ୍କର ପ୍ରସ୍ତୁତ ହୋଇଛି ତାଲିକା। ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରିବା ପାଇଁ 48 ଘଣ୍ଟାର ମହଲତ ଦେଲା ବିଜେପି। ପୃଥ୍ୱୀରାଜ କହିଲେ, କାଲି ରାଜ୍ୟର ସମସ୍ତ ଥାନା ଘେରାଉ କରିବ ଦଳ। 6ରେ ଏସ୍ପି ଅଫିସ ଘେରାଉ। ଗଳିକନ୍ଦିରେ ଆନ୍ଦୋଳନ ପାଇଁ ଧମକ। ଆଇନ ମନ୍ତ୍ରୀ କହିଲେ, ରାଜନୀତି କରୁଛି ବିଜେପି। ଥମୁନି ଆନ୍ଦୋଳନ, ଆଲୋଚନାରୁ ବାହାରୁନି ରାସ୍ତା। କୃଷକ ସଂଗଠନ ଓ ସରକାରଙ୍କ ମଧ୍ୟରେ ସପ୍ତମ ପର୍ଯ୍ୟାୟ ବୈଠକ ଶେଷ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। 8 ତାରିଖରେ ପୁଣି ଆଲୋଚନା। କୋଭାକ୍ସିନ୍ ପରେ ନାକରେ ଦିଆଯିବା କରୋନା ଟିକା ପ୍ରସ୍ତୁତ କରୁଛି ଭାରତ ବାୟୋଟେକ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ମାନବ ପରୀକ୍ଷଣ। ପରିଚାଳନା ନିର୍ଦ୍ଦେଶକ କହିଲେ, କୋଭାକ୍ସିନ୍ 200% ହେବ ସଫଳ। ଜଗା ଦର୍ଶନ ପାଇଁ ଅଡୁଆ ହେଉଛି କୋଭିଡ ନେଗେଟିଭ ରିପୋର୍ଟ। 2 ଦିନରେ ଖୁବ୍ କମ୍ ସଂଖ୍ୟକ ଭକ୍ତ କଲେ ଦର୍ଶନ। ସେପଟେ ଘରୋଇ ହସ୍ପିଟାଲ ବିରୋଧରେ ଆସିଲା ମନଇଚ୍ଛା ରିପୋର୍ଟ ଦେଉଥିବାର ଅଭିଯୋଗ। ତଦନ୍ତ ଆରମ୍ଭ କଲା ସ୍ୱାସ୍ଥ୍ୟ ବିଭାଗ। ଧାନ କିଣାରେ ଅବ୍ୟବସ୍ଥାକୁ ରେଙ୍ଗାଲିରେ ବିରୋଧ। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଅଟକି ରହିଲା ଶହ ଶହ ଗାଡ଼ି ମୋଟର। ଚାଷୀଙ୍କ ଅଭିଯୋଗ, ସନ୍ଧ୍ୟା ନଇଗଲେ ମଣ୍ଡି ଦେଉନି ଧାନ। ପରଦିନ ଅବଧି ସରିଯାଇଥିବା କହୁଛନ୍ତି ସରକାରୀ କର୍ମଚାରୀ। ନିର୍ବନ୍ଧ ସରିଥିଲା, ବାହାଘର ପୂର୍ବରୁ ଚାଲିଗଲା ଜୀବନ। ଅଧାରେ ରହିଗଲା ବଣଭୋଜି। ସୁନ୍ଦରଗଡ଼ କନାକୁଣ୍ଡରେ ପାହାଡ଼ ଉପରେ ଛିଡ଼ା ହୋଇ ସେଲ୍ଫି ନେଉଥିବା ବେଳେ ନଦୀରେ ପଡ଼ିଗଲେ ଯୁବତୀ। 22 ଘଣ୍ଟା ପରେ ମୃତଦେହ ଉଦ୍ଧାର। କରୋନା ମୁକାବିଲାର ଚୂଡ଼ାନ୍ତ ପର୍ଯ୍ୟାୟ ଅର୍ଥାତ୍ ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ ହୋଇ ରହିଛି। ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀ ଗଣମାଧ୍ୟମ ଆଗକୁ ଆସି କହିଛନ୍ତି, ଟିକା ଆସିବା ମାତ୍ରେ ରାଜ୍ୟରେ ଟିକାକରଣ ଆରମ୍ଭ ହୋଇଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ରାଜ୍ୟବାସୀଙ୍କୁ ସରକାରଙ୍କ ପକ୍ଷରୁ ଆଶ୍ୱାସନା ଦେଇଛନ୍ତି।
भारत में दुनिया का सबसे बड़ा कोविड वैक्सीन प्रोग्राम भी शुरू होने जा रहा है। इसके लिए देश को अपने वैज्ञानिकों के योगदान पर बहुत गर्व है। हर देशवासी आप सभी वैज्ञानिकों का, टेक्नीशियनों का, सबका कृतज्ञ है।
ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ଟିକାକରଣ। ଏପଟେ ଓଡ଼ିଶା ବି ଟିକାକରଣ ପାଇଁ ପ୍ରସ୍ତୁତ ହୋଇ ରହିଛି।
କୋଭିସିଲ୍ଡ ଆଉ କୋଭାକ୍ସିନ୍ର ଜରୁରୀ ଅନୁମତି ମିଳିବା ପରେ କେବେ ଟିକାକରଣ ଆରମ୍ଭ ହେବ, ଏନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। କେବେ ଟିକା ବଣ୍ଟନ ହେବ ଆଉ କେବେ ଟିକା ମାର୍କେଟକୁ ଆସିବ, ଏନେଇ କିଛି ନିର୍ଦ୍ଦିଷ୍ଟ ଭାବେ ଘୋଷଣା ହୋଇନଥିଲେ ବି ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବୋଲି ମଧ୍ୟ ଖବର ସାମ୍ନାକୁ ଆସୁଛି।
କେତେ ପରିମାଣରେ କୋଭାକ୍ସିନ୍ ଟିକା ପ୍ରସ୍ତୁତ ହୋଇଛି, ଏନେଇ କୌଣସି ସୂଚନା ନଥିବା ବେଳେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପ୍ରାୟ 5 କୋଟି କୋଭିସିଲ୍ଡ ଟିକା ପ୍ରସ୍ତୁତ କରିସାରିଛି। ଦିନେ ଦୁଇ ଦିନ ମଧ୍ୟରେ ଏହାର ବିତରଣ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏପଟେ ଟିକାକରଣ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଟିକା ଆସିବା ମାତ୍ରେ ଟିକାକରଣ ଆରମ୍ଭ ହୋଇଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି।
ମୋର ଦୃଢ଼ ବିଶ୍ୱାସ, ଆମର ଡେମୋ ସରିଯାଇଛି, ଟ୍ରାଏଲ୍ ମଧ୍ୟ ସରିଯାଇଛି ଏବଂ ମୋ ଡିପାର୍ଟମେଣ୍ଟ ଏବଂ ମୋ ସରକାର ଟୀକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୋର ଦୃଢ଼ ଆଶା, ଏ ମାସ ଶେଷ ସୁଦ୍ଧା ନିଶ୍ଚୟ ଟୀକା ଆସି ପହଞ୍ଚିପାରେ। ମୁଁ ସଠିକ୍ ଭାବରେ କହିପାରିବିନି, ବଟ୍ ମୁଁ ଆଶା ରଖୁଛି ଏ ମାସ 30 ତାରିଖ ସୁଦ୍ଧା और ମ୍ୟାକ୍ସିମମ୍ ହେଲେ ଫେବୃଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଟୀକାକରଣ ନିଶ୍ଚୟ ଆସିଯିବ।
ସେରମ୍ ଇନଷ୍ଟିଚ୍ୟୁଟ୍ ପାଖରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 କୋଟି ଭ୍ୟାକ୍ସିନ୍ ମହଜୁଦ ଅଛି। କିନ୍ତୁ ସେଇଟା ଆମ ଷ୍ଟେଟ୍ ବି ଚାହିଁଲେ ଡାଇରେକ୍ଟଲି ଆଣିପାରିବନି, ସେଇଟା କେନ୍ଦ୍ର ସରକାର ତାକୁ ଆଣିବେ। ଆମ ରାଜ୍ୟର ଭାଗରେ ଯେତିକି ପଡ଼ିବ, ସେଇଟା ଯେତେ ଚଞ୍ଚଳ ପହଞ୍ଚିବ। ଆପଣମାନେ ଜାଣିଛନ୍ତି, ଡ୍ରାଏ ରନ୍ ଆମେ କମ୍ପ୍ଲିଟ୍ କରିସାରିଛୁ ଏବଂ ଯେ ଅତି ସର୍ଟ ନୋଟିସ୍ରେ ମଧ୍ୟ ଆମେ ଏଇ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟାକୁ ଆରମ୍ଭ କରିଦେଇପାରିବୁ।
ପ୍ରାଥମିକ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟର 3,27,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଡାଟାବେସ୍ ଅନୁସାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଇଛି। ଏହାପରେ ଆଗଧାଡ଼ିର କରୋନା ଯୋଦ୍ଧା ଓ ବୟସ୍କଙ୍କ ଡାଟାବେସ୍ ପ୍ରସ୍ତୁତ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ ଟିକାକରଣ କରାଯିବ। ତେବେ ଘରୋଇ ବିତରଣ କେବେ ହେବ, ଏପର୍ଯ୍ୟନ୍ତ କୌଣସି ଗାଇଡଲାଇନ୍ ଜାରି କରିନାହାନ୍ତି କେନ୍ଦ୍ର ସରକାର।
ଭ୍ୟାକ୍ସିନ୍ ଆସିଲେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ତିଆରି ହେଇଛି, ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆମ ରୁଲ୍ଟା ଆସିବ ଯେତେବେଳେ ଭ୍ୟାକ୍ସିନ୍ଟା ମାର୍କେଟକୁ ଆସିବ ସେଲ୍ ପାଇଁ, ସେତେବେଳେ ଆମ ରୋଲ୍ଟା ଆସିବ। କୌଣସି କମ୍ୟୁନିକେସନ୍ ଆମେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇନୁ।
ମୋଟେ ଇଏ ଗେସ୍ ୱାର୍କ କରନ୍ତୁନି, ତାର ଗୋଟେ ପ୍ରୋସିଜିଓର ଅଛି। DGCI କାଲି ଆପ୍ରୁଭ୍ କରିଛି, ପୁଣି ସେ ସରକାର ତାଙ୍କ ସେ ଏପର୍ଯ୍ୟନ୍ତ ସରକାର ସାଙ୍ଗରେ ସେ ତାଙ୍କର ଏଗ୍ରିମେଣ୍ଟ ହେବା ଦରକାର, ଆମେ ସରକାରଙ୍କୁ ସପ୍ଲାଇ କରିବୁ ବୋଲି। ଆଉ ସେ ସେମିତି କ'ଣ ସେ ଦେଇଦେବ ନା? ସେ ପ୍ରାଇଭେଟ୍ କମ୍ପାନୀ, ସରକାର ସାଙ୍ଗେ ଏଗ୍ରିମେଣ୍ଟ ହେବେ, କେତେ ଦେବେ, କେଉଁ ରେଟ୍ରେ ଦେବେ, ସିଏ ହେଲା ପରେ ଆସିବ। ଆପଣମାନେ ଜାଣିଛନ୍ତି କେତେ ଲୋକ ଆପଣ ଲିଷ୍ଟରେ ଅଛନ୍ତି। କାଲି ସୁଦ୍ଧା ତ ଗତକାଲି ସୁଦ୍ଧା ଆପଣଙ୍କର ଯେଉଁ 3.27 ଯାଇଥିଲା, ଆଉ ସେ ଅପଡ଼େଟ୍ ହେଉଛି।
2 ଦିନ ତଳେ କ୍ୟାପିଟାଲ ହସ୍ପିଟାଲ ଓ ସମସ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଟିକାର ଡ୍ରାଏ ରନ୍ ବା ଟିକାକରଣର ପୂର୍ବାଭ୍ୟାସ ହୋଇଛି। 21 ଲକ୍ଷ ସିରିଞ୍ଜ ସହ ଟିକାକରଣର ଆବଶ୍ୟକ ସରଞ୍ଜାମ ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଛି। ଅପେକ୍ଷା ରହିଛି କେବେ କୋଭିଡ ଟିକାର ବଣ୍ଟନ ଆରମ୍ଭ ହେବ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ଆମ ଦେଶରେ ଦିଆଯିବାକୁ ଥିବା ଅକ୍ସଫୋର୍ଡ ଟିକାକୁ ଆଜି ପ୍ରଥମ ଥର ପାଇଁ ବ୍ରିଟେନରେ ବ୍ୟବହାର କରାଯାଇଛି। ଆଜିଠାରୁ ବ୍ରିଟେନରେ ଅକ୍ସଫୋର୍ଡ ଟିକାର ଟିକାକରଣ ଆରମ୍ଭ ହୋଇଛି। ଆମେରିକା ଏବଂ ଅନ୍ୟ ୟୁରୋପୀୟ ଦେଶ ଅପେକ୍ଷା ବ୍ରିଟେନ କରୋନା ଟିକାକୁ ଶୀଘ୍ର ଅନୁମତି ଦେବା ସହିତ ଟିକାକରଣ ମଧ୍ୟ ଆରମ୍ଭ କରିଛି। ପୂର୍ବରୁ ବ୍ରିଟେନ ଫାଇଜର ଭ୍ୟାକ୍ସିନ୍କୁ ବି ଅନୁମତି ଦେଇଥିଲା। ଆଜି 82 ବର୍ଷୀୟ ଜଣେ ବ୍ୟକ୍ତିଙ୍କଠାରୁ ଅକ୍ସଫୋର୍ଡ ଟିକାର ଟିକାକରଣ ଆରମ୍ଭ କରାଯାଇଥିଲା। ବ୍ରିଟେନ ପରେ ଭାରତ ମଧ୍ୟ ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରାୟ 5 କୋଟି ଟିକା ପ୍ରସ୍ତୁତ କରିଛି ଏବଂ ଆଜି ଏହାର ମୁଖ୍ୟ ଆଦାର ପୁନାୱାଲା କହିଛନ୍ତି, ସରକାରକୁ ଏହି ଟିକା ସେମାନେ ପ୍ରାୟ 300 ଟଙ୍କାରେ ବିକ୍ରି କରିବେ, କିନ୍ତୁ ଖୋଲା ବଜାରରେ ଏହାର ମୂଲ୍ୟ ପ୍ରାୟ 600 ଟଙ୍କା ରହିବ।
କୋଭିସିଲ୍ଡ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନିକା ଏହି କୋଭିସିଲ୍ଡ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ଭାରତରେ ଏହାର ପରୀକ୍ଷଣ ଦାୟିତ୍ୱ ନେଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସମୂହ ଟିକାକରଣ ପାଇଁ କୋଭିସିଲ୍ଡ ଉତ୍ପାଦନ ମଧ୍ୟ ସେରମ୍ କରୁଛି। କୋଭାକ୍ସିନ୍। ଭାରତ ବାୟୋଟେକ୍ ଏବଂ Indian Council of Medical Research ବା ଆଇସିଏମ୍ଆର୍ର ମିଳିତ ସହଯୋଗରେ ତିଆରି ହେଉଛି କୋଭାକ୍ସିନ୍। ଏହାର ଟ୍ରାଏଲ୍ ଏବେ ଚୂଡ଼ାନ୍ତ ତୃତୀୟ ପର୍ଯ୍ୟାୟରେ ରହିଛି। ଆଇସିଏମ୍ଆର୍ର ନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି, ଆଉ ସପ୍ତାହେ ମଧ୍ୟରେ ଫୁଲ୍ ଟ୍ରାଏଲ୍ ଶେଷ ହୋଇଯିବ। କୋଭିସିଲ୍ଡ। ସିମ୍ପାଞ୍ଜିକୁ ସାଧାରଣ ଥଣ୍ଡା ସଂକ୍ରମଣ ବେଳେ ତା ଦେହରେ ଥାଏ ଆଡିନୋ ଭୂତାଣୁ। ଏହି ଭୂତାଣୁକୁ ବ୍ୟବହାର କରି ପ୍ରସ୍ତୁତ ହୋଇଛି କୋଭିସିଲ୍ଡ। ଏହି ଭୂତାଣୁ ଦୁର୍ବଳ ହେବା ପରେ ଏହାକୁ ବ୍ୟବହାର କରାଯାଇଛି। କୋଭାକ୍ସିନ୍। କୋଭାକ୍ସିନ୍ ମୃତ ବା ନିଷ୍କ୍ରିୟ କରୋନା ଭୂତାଣୁରୁ ତିଆରି ହୋଇଛି। ମେଡିକାଲ ଭାଷାରେ ଏହାକୁ କୁହାଯାଏ ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍। ଟିକା ଦେବା ପରେ ଏହି ଭୂତାଣୁଟି ସଂକ୍ରମଣ କରିପାରେ ନାହିଁ, କିନ୍ତୁ ଟିକାର ଗୋଟିଏ ସଟ୍ ପ୍ରକୃତ ଭୂତାଣୁକୁ ଚିହ୍ନଟ କରିବାରେ ସହାୟକ ହୋଇଥାଏ। ଆଉ ଯେତେବେଳେ ସଂକ୍ରମଣ ହୁଏ, ଏହା ତା ସହିତ ଲଢ଼େଇ କରିଥାଏ। କୋଭିସିଲ୍ଡ। କୋଭିସିଲ୍ଡ ଟିକା 70% ଫଳପ୍ରଦ ବୋଲି ନିର୍ମାତାମାନେ ଦାବି କରିଛନ୍ତି। କୌଣସି ଭ୍ୟାକ୍ସିନ୍ 50%ରୁ ଅଧିକ ଫଳପ୍ରଦ ହେଲେ ତାହାକୁ ଗ୍ରହଣ କରାଯାଇଥାଏ। ସେହି ଦୃଷ୍ଟିରୁ କୋଭିସିଲ୍ଡର ସଫଳତା ହାର ଭଲ ରହିଛି। କୋଭାକ୍ସିନ୍। କୋଭାକ୍ସିନ୍ ଏବେ କ୍ଲିନିକାଲ ଟ୍ରାଏଲର ଶେଷ ପର୍ଯ୍ୟାୟରେ ରହିଥିବାରୁ ଏହାର ଫଳପ୍ରଦ ହାର ସର୍ବସାଧାରଣ କରାଯାଇ ନାହିଁ। କୋଭିସିଲ୍ଡ। କୋଭିସିଲ୍ଡ ଭ୍ୟାକ୍ସିନ୍ ଦୁଇଟି ଡୋଜ୍ରେ ଦିଆଯିବ। ଭାରତରେ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଦୁଇଟି ଡୋଜ୍ ଦିଆଯାଇ ଏହାର ପରୀକ୍ଷଣ କରାଯାଇଥିଲା। 6 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। କୋଭାକ୍ସିନ୍। କୋଭାକ୍ସିନ୍ ଭ୍ୟାକ୍ସିନ୍ ମଧ୍ୟ ଦୁଇଟି ଡୋଜ୍ରେ ଦିଆଯିବ। ତେବେ କେତେ ଦିନର ବ୍ୟବଧାନରେ ଦିଆଯିବ, ତାହା ଭାରତ ବାୟୋଟେକ୍ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେବେ 2 ସପ୍ତାହ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଥିଲା। କୋଭିସିଲ୍ଡ। କୋଭିସିଲ୍ଡକୁ ସଂରକ୍ଷିତ କରି ରଖିବା ପାଇଁ 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ ପଡ଼ିଥାଏ। ତେଣୁ ସାଧାରଣ ଫ୍ରିଜର, ଡିପ୍ ଫ୍ରିଜ୍ରେ ଏହାକୁ ରଖାଯାଇପାରିବ। କୋଭାକ୍ସିନ୍। କୋଭାକ୍ସିନ୍ ଟିକା 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସଂରକ୍ଷିତ କରାଯିବ। ପୂର୍ବ ଭ୍ୟାକ୍ସିନ୍ଗୁଡ଼ିକ ଭଳି ସାଧାରଣ ଡିପ୍ ଫ୍ରିଜ୍ରେ ଏହାକୁ ରଖାଯାଇପାରିବ। କୋଭିସିଲ୍ଡ। ଭାରତ ସରକାରଙ୍କ Drugs Control General of India କହିଛନ୍ତି, ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ 110% ନିରାପଦ ଏବଂ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ସବୁ ରହିଛି ତାହା ଅନ୍ୟ ସବୁ ଭ୍ୟାକ୍ସିନ୍ ଭଳି, ତେଣୁ ଏହା ଚିନ୍ତାଜନକ ନୁହେଁ। କୋଭାକ୍ସିନ୍। କୋଭାକ୍ସିନ୍ ଏକ ଟାଇମ୍ ଟେଷ୍ଟେଡ୍ ଭ୍ୟାକ୍ସିନ୍ ହୋଇଥିବାରୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଆଦୌ ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ଭାରତ ବାୟୋଟେକ୍ର ବିଶେଷଜ୍ଞ। ପୂର୍ବରୁ ପ୍ରସ୍ତୁତ ହେଉଥିବା ଭ୍ୟାକ୍ସିନ୍ର ପ୍ରଣାଳୀ କୋଭାକ୍ସିନ୍ କ୍ଷେତ୍ରରେ ମଧ୍ୟ କରାଯାଇଥିବାରୁ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କୁହାଯାଇଛି।
ଏକ୍ଜାକ୍ଟଲି ଡିଫରେନ୍ସ କେତେ ରହିବ ପୋଟେନ୍ସିରେ, ସେଟା ଆମେ ଜାଣିନୁ ଏପର୍ଯ୍ୟନ୍ତ, କିନ୍ତୁ ଏମାନେ 70 to 75% ତାଙ୍କର ରହିବ ଏଫିକେସିଟା।
ମାନେ ପ୍ରୋଟେକ୍ସନ୍ ରେଟ୍।
ଡାଟା ତ କେବଳ ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ଅଛି, ଯେଉଁଥିରେ କି around 70% overall vaccine efficacy ଅଛି। କିନ୍ତୁ ସେକେଣ୍ଡ ଡୋଜ୍ଟା ଯଦି ଆମେ ଟିକେ ଡିଲେଟ୍ ଦେବା, ତାହେଲେ ଏଫିକେସି ଆରାଉଣ୍ଡ 80% ଅଛି। ଆଉ ଗୋଟେ ତାର ଅଛି, 21 ଡେଜ୍ ପରେ 100% protection against severe COVID, ମାନେ ହସ୍ପିଟାଲାଇଜେସନ୍ର ରିସ୍କ ଆଉ ଜମା ନାହିଁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗା ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା ମାମଲାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ଦୋଷୀଙ୍କୁ ଗିରଫ କରିବା ପାଇଁ ବିଜେପି 2 ଦିନର ମହଲତ ଦେଇଛି। ପରୀ ଘଟଣା ପରେ ଏବେ ମାହାଙ୍ଗା କୁଳମଣି ବରାଳ ହତ୍ୟା ଘଟଣାକୁ ରାଜ୍ୟ ସରକାରଙ୍କ ବିରୋଧରେ ମୁଖ୍ୟ ଅସ୍ତ୍ର କରିଛି ବିଜେପି। ସେପଟେ ଏଫଆଇଆର୍ରେ ନାଁ ଥିବା ମନ୍ତ୍ରୀ ପ୍ରତାପ ଜେନା ଗଣମାଧ୍ୟମକୁ କହିଛନ୍ତି, ଦୋଷୀକୁ କଠୋର ଦଣ୍ଡ ମିଳିବା ଦରକାର।
ହତ୍ୟା ପଛରେ ଯେତେବେଳେ ରାଜନୈତିକ ଶକ୍ତିର ସମ୍ପୃକ୍ତିର ଅଭିଯୋଗ ଆସେ, ତାକୁ ନେଇ ରାଜନୈତିକ ପ୍ରତିବାଦ କେମିତି ବା ନହେବ? ଠିକ୍ ସେଇଆ ହୋଇଛି ଯେତେବେଳେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ହତ୍ୟାକାଣ୍ଡକୁ ବିରୋଧ କରି ମାହାଙ୍ଗାରେ ବିଶାଳ ଶୋଭାଯାତ୍ରା କରିଛି ବିଜେପି। କେବଳ ସେତିକି ନୁହେଁ, ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି ଦଳ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମଙ୍ଗଳବାରଠାରୁ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଘଟଣାକୁ ନେଇ କଂଗ୍ରେସ ବି ପ୍ରତିକ୍ରିୟା ରଖିଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ଦୋଷୀଙ୍କୁ ମିଳିବ ଦଣ୍ଡ।
ଏଭଳି ଏକ ନିର୍ମମ ହତ୍ୟା, ବିଭତ୍ସ ହତ୍ୟା ବିରୁଦ୍ଧରେ ସରକାରଙ୍କର ମନ୍ତ୍ରୀ ଯାହାଙ୍କର ସମ୍ପୃକ୍ତି ଅଛି ବୋଲି, ଯାହାଙ୍କୁ ଜଣେ ଅଭିଯୁକ୍ତ ବୋଲି ଏଫଆଇଆର୍ରେ ଆଜି ତାଙ୍କର ନାଁ ଅଛି, ତାଙ୍କର ଇସ୍ତଫା ଦାବି ଏବଂ ତାଙ୍କୁ ଗିରଫ କରାଯାଉ ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତାକାଲି ସବୁ ପୋଲିସ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ।
ନବୀନ ବାବୁ, ତମେ ନିଜେ ହୋମ୍ ମିନିଷ୍ଟର, ସବୁଟାକୁ ଆଡ଼େଇ ଦିଅନି। ଯେତେ ଗୁଡ଼ିଏ ପ୍ରତିନିଧି ଆମେ ଯିଏ ଅଛୁ, ମର୍ଡ଼ର କେସ୍ଠୁ ଆରମ୍ଭ କରି ଚୋରି ଡକାୟତ କେସ୍ ତମେ ବାହାର କର, ପନିସମେଣ୍ଟ ଦିଅ, ତାର ଗୋଟେ ଶାନ୍ତି ଆସିବ ଓଡ଼ିଶାରେ।
ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟେ ଘଟଣା ଘଟୁଛି, ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଯିଏ ଦୋଷୀ ସେ ତୁରନ୍ତ ଗିରଫ ହେଉ, ଦଣ୍ଡ ପାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ପ୍ରତି ନିଆଯାଉ। କିନ୍ତୁ ଆମ ବିରୋଧୀ ରାଜନୈତିକ ଦଳମାନେ ସେମାନେ ଏକଥା ଚାହୁଁଛନ୍ତି ନ ଚାହୁଁଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି, ଯେତେବେଳେ ସେମାନେ ଏ କଥାଟାକୁ ଗୋଟେ ରାଜନୈତିକ ରୂପରେ ଦେଉଛନ୍ତି।
ଏପଟେ କୁଳମଣି ବରାଳଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ। ଏହାରି ଭିତରେ 17ଟି ରାଜନୈତିକ ହତ୍ୟାକାଣ୍ଡ ଏବଂ କେବଳ ପଞ୍ଚାୟତ ନିର୍ବାଚନରେ 14ଟି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ବିଜେଡି ପାଲଟା ଆକ୍ରମଣ କରି କହିଛି, ବିଜେପି ଶାସିତ ରାଜ୍ୟରେ କ'ଣ ଘଟୁଛି ତାହା ସମସ୍ତଙ୍କୁ ଜଣା।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେ ତାଲିକା ଅଛି, 17ଟା ରାଜନୈତିକ ହତ୍ୟା ହେଇଛି। ସମସ୍ତଙ୍କର ନାଁ ଅଛି, ସମସ୍ତଙ୍କର ଗାଁ ଅଛି ଆଉ ସମସ୍ତଙ୍କର ଜିଲ୍ଲା ରହିଛି। ଗତ ଯେ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେତେବେଳେ 14 ଜଣଙ୍କର ନୃଶଂସ ହତ୍ୟା ହେଇଥିଲା ଆମ ରାଜ୍ୟରେ। ସମସ୍ତେ ବିଜେପି କର୍ମୀ, ଏସବୁ ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ବର୍ଚସ୍ୱ ରଖିବା ପାଇଁ ଏଇଟା ହତ୍ୟା କରିଛନ୍ତି।
ଯେଉଁ ପଞ୍ଚାୟତରେ ଏ ଘଟଣା ଘଟିଲା, ସେହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିବାର ସଂଖ୍ୟା ଯେତିକି ନେଇ ତାଠୁ ଅଧିକା ଘର ସେଠିକି ଦିଆଯାଇଛି। ସେ ଏ କଥାଟାକୁ ଉଜାଗର କଲେ।
ଓଡ଼ିଶା ସରକାର ସବୁ ସମୟରେ ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରିଛନ୍ତି ରାଜନୈତିକ ହିଂସା ପ୍ରତି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁମାନେ ଆଜି ଆମ ଉପରେ ଆରୋପ ଲଗାଉଛନ୍ତି, ଅଭିଯୋଗ କରୁଛନ୍ତି, ସେମାନେ ମଧ୍ୟ ଅନେକ ରାଜ୍ୟରେ କ୍ଷମତାସୀନ ଅଛନ୍ତି ଏବଂ ସେଠି କେଉଁଭଳି ଭାବରେ ରାଜନୈତିକ ହିଂସା ହେଉଛି ତାହା କାହାକୁ ଅଛପା ନାହିଁ। ସେଥିପାଇଁ ସେମାନଙ୍କର କୌଣସି ନୈତିକ ଅଧିକାର ନାହିଁ ବିଜୁ ଜନତା ଦଳ ସରକାରକୁ ସମାଲୋଚନା କରିବାରେ।
ବଡ଼ କଥା ହେଉଛି, ପରୀ ହତ୍ୟାକାଣ୍ଡ ପରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳଙ୍କ ହତ୍ୟାକାଣ୍ଡ ବିରୋଧୀ ବିଜେପି ଓ କଂଗ୍ରେସ ପାଇଁ ଏକ ବଡ଼ ପ୍ରସଙ୍ଗ ମିଳିଯାଇଛି ରାଜ୍ୟ ସରକାରଙ୍କୁ ଘେରିବା ପାଇଁ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେଣ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁଳମଣି ବରାଳଙ୍କ ହତ୍ୟା ଥିଲା ଏକ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏକଥା ଆମେ କହୁନୁ, ବରଂ ଘଟଣାସ୍ଥଳର ସ୍ଥିତି ହିଁ ବୟାନ କରୁଛି। କୁଳମଣିଙ୍କ ଗତିବିଧିକୁ ଅନୁଧ୍ୟାନ କରୁଥିବା ଏହି ଦୁର୍ବୃତ୍ତମାନେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ରାସ୍ତା ଉପରେ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ଆଉ ଏହି ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ କ'ଣ ଥିଲା ଯୋଜନା, ଦେଖନ୍ତୁ ଏହି ରିପୋର୍ଟରେ। ଶୀତଦିନିଆ ସନ୍ଧ୍ୟା, ଚାରିଆଡ଼େ ସୁନସାନ। ନିଜ ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ ଦୁର୍ବୃତ୍ତମାନେ ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ର ସଂଯୋଗକୁ ପ୍ରଥମେ କାଟିଦେଲେ। ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହୋଇଯିବାରୁ ଚାରିଆଡ଼େ ଅନ୍ଧାର ହୋଇଗଲା। ମୁହଁକୁ ମୁହଁ ଦେଖାଯାଉ ନଥିବା ବେଳେ ରାସ୍ତା ଉପରେ ବଡ଼ ବଡ଼ ଦୁଇଟି କାଠ ଗଣ୍ଡି ଆଣି ପକାଇ ଦେଇଥିଲେ ଦୁର୍ବୃତ୍ତ। ଚାରିଆଡ଼େ ବୁଦାଳିଆ ଗଛ, ଆଉ ଏହାରି ଭିତରେ ଦୁର୍ବୃତ୍ତମାନେ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳକୁ ଛକି ରହିଥିଲେ। ରାସ୍ତା ଉପରେ ବିଛା ଯାଇଥିଲା ହତ୍ୟାର ଷଡ଼ଯନ୍ତ୍ର। ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟା ପାଇଁ ପ୍ରସ୍ତୁତ ଥିଲା କ୍ଷେତ୍ର। ଠିକ୍ ସେହି ସମୟରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ସେହି ରାସ୍ତା ଦେଇ ଫେରୁଥିଲେ। ବାଇକ୍ରେ ଜକୋଟି ଗ୍ରାମ ଦେଇ ମୃତାଙ୍ଗକୁ ଫେରୁଥିବା ବେଳେ ଅଚାନକ ରାସ୍ତା ଉପରେ ଅଟକି ଯାଇଥିଲେ ଦୁଇ ଜଣ, କାରଣ ରାସ୍ତା ଉପରେ ପଡ଼ି ରହିଥିଲା କାଠ ଗଣ୍ଡି। ଆଉ ଜକୋଟି ବ୍ରାହ୍ମଣ ସାହି ନିକଟରେ ହୋଇଥିଲା ଅତର୍କିତ ଆକ୍ରମଣ। ପ୍ରାୟ 6 ଜଣ ଦୁର୍ବୃତ୍ତ ଅଚାନକ ଆକ୍ରମଣ କରିବାରୁ ରାସ୍ତା ଉପରେ ପଡ଼ିଯାଇଥିଲେ କୁଳମଣି ଏବଂ ତାଙ୍କ ସହଯୋଗୀ। ଦୁଇ ଜଣ ଯାକ ତଳେ ପଡ଼ିଯିବା ପରେ ଉଭୟଙ୍କ ମୁହଁ ଏବଂ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
ଏଇ ଜାଗାରେ ସେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯେଉଁ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଛି, ଏହି ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ରୂପେ ସୁଚିନ୍ତିତ ଯୋଜନା ଅନୁଯାୟୀ ଥିଲା। କାହିଁକି ମୋ କଥା କହୁଛି, ଆପଣ ସିଧାସଳଖ ବର୍ତ୍ତମାନ ଦେଖନ୍ତୁ ଏଇ ଲାଇଟ୍ ପୋଷ୍ଟକୁ। ଏଇ ଯେଉଁ ଲାଇଟ୍ ପୋଷ୍ଟ ଆପଣ ଦେଖୁଛନ୍ତି, ଏଇ ଲାଇଟ୍ ପୋଷ୍ଟର କନେକ୍ସନକୁ ଡିସକନେକ୍ଟ କରାଯାଇଛି ଏବଂ ଗତକାଲି ରାତିରେ ହିଁ କରାଯାଇଥିଲା। କାହିଁକି ନା ଏଇ ବାଟ ଦେଇ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଆସୁଥିଲେ, ତେଣୁ ଯେଉଁ ଲାଇଟ୍ ଖୁଣ୍ଟି ରହିଛି ସେ ଲାଇଟ୍ ଖୁଣ୍ଟିକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରାଯାଇଥିଲା, ଯାହାଦ୍ୱାରା ଏଠି ଅନ୍ଧାରରେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଯେଉଁଥିରେ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କର ମୃତ୍ୟୁ ଘଟିଛି।
ଆଉ ଏହାପରେ ଯାହା ଘଟିଥିଲା ତାହା ସମସ୍ତଙ୍କୁ ଜଣା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁଇ ଜଣଙ୍କୁ ମାହାଙ୍ଗା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ କୁଳମଣିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଦିବ୍ୟ ସିଂଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠି ତାଙ୍କୁ ବି ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାସ୍ଥଳରୁ ହସ୍ପିଟାଲ ନେବା ରାସ୍ତାରେ କୁଳମଣି ବରାଳ ଆକ୍ରମଣକାରୀଙ୍କ ନାଁ କହିଥିବା ଦାବି କରିଛନ୍ତି ମୃତ କୁଳମଣିଙ୍କ ପୁଅ।
ପ୍ରମାଣ ଅଛନ୍ତି। ବାପା ମୋତେ ଡାଇରେକ୍ଟ କହିଲେ ସେଠି, ମୁଁ ଯେତେବେଳେ ଉଠେଇଲି ମୋତେ କହିଲେ, ସେ ଯେଉଁ 12 ଜଣଙ୍କ ନାଁ କହିଲେ, ଆଉ 2 4 ଜଣଙ୍କୁ ଚିହ୍ନିନାହାନ୍ତି ବୋଲି କହିଲେ। ଆଜ୍ଞା, 12 ଜଣ ନାଁ କହିଛନ୍ତି। ନାଇଁ, ଏଇମାନେ ତ ଆସିଲେ, ବାଡ଼େଇଲେ, ଆଉ ବାଡ଼େଇକି ପକେଇକି ବାଡ଼େଇଲେ।
ବଡ଼ କଥା ହେଉଛି, ଏହି ହତ୍ୟାକାଣ୍ଡ ସହିତ ବିକାଶ ଜେନା ହତ୍ୟାକାଣ୍ଡର ଲିଙ୍କ ଥିବା ସନ୍ଦେହ କରାଯାଉଛି। କାରଣ ଠିକ୍ ସମାନ ଢଙ୍ଗରେ ଜକୋଟି ସୁକୁନଈ ବନ୍ଧ ରାସ୍ତା କଡ଼ରେ ଯତୀନ୍ଦ୍ର ଜେନାଙ୍କ ପୁଅ ବିକାଶ ଜେନାଙ୍କ ହତ୍ୟା କରାଯାଇଥିଲା। ସେତେବେଳେ ଠିକ୍ ସମାନ ଢଙ୍ଗରେ ଦୁର୍ବୃତ୍ତମାନେ ଦଳବଦ୍ଧ ଭାବେ ବିକାଶକୁ ଆକ୍ରମଣ କରିଥିଲେ, ଠିକ୍ ଯେମିତି କୁଳମଣି ବରାଳକୁ ହତ୍ୟା କରାଯାଇଛି।
ବଡ଼ କଥା ହେଉଛି, କୁଳମଣି ବରାଳ ପୂର୍ବରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ଦର୍ଶାଇଥିଲେ। ଏମିତିକି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେବାର ଆଶଙ୍କା କରି ସେ ପୋଲିସ ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ଆଉ ଏହାରି ଭିତରେ କୁଳମଣି ବରାଳଙ୍କ ସହ ଦୁଇ ଜଣକୁ ଦୁର୍ବୃତ୍ତମାନେ ଆକ୍ରମଣ କରି ହତ୍ୟା କରିଛନ୍ତି।
ବିକାଶ ଜେନାଙ୍କ ହତ୍ୟା ଘଟଣାରେ ମଧ୍ୟ ସମାନ ଢଙ୍ଗରେ ରାଜନୈତିକ ଶତ୍ରୁତା କାରଣରୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା, ଠିକ୍ ଯେମିତି କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ କ୍ଷେତ୍ରରେ ଅଭିଯୋଗ ହୋଇଛି। ଆଉ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁ ରାଜନୈତିକ ହିଂସାର ଯିଏ ଶିକାର ହେଲେ, ମାହାଙ୍ଗା ମାଟିକୁ ରକ୍ତରଞ୍ଜିତ କଲେ, ଅପମାନିତ କଲେ, କଳୁଷିତ କଲେ, ସେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ମାହାଙ୍ଗାର ଗୋଟେ ଇତିହାସ ଏକ ଅତ୍ୟନ୍ତ ସମୃଦ୍ଧ ଏବଂ ସମ୍ପନ୍ନ ଇତିହାସ। ଯେଉଁମାନେ ବର୍ତ୍ତମାନ ମାହାଙ୍ଗାର ଅଧୁନା ବିଧାୟକ ଅଛନ୍ତି, ମାହାଙ୍ଗା ସଂସ୍କୃତିକୁ ସେ ଏକ ଅପସଂସ୍କୃତିରେ ପରିଣତ କରିଛନ୍ତି।
ମାହାଙ୍ଗାରୁ ନାରାୟଣ ଓଝାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିପଦପୂର୍ଣ୍ଣ ଭାବେ ମୋବାଇଲରେ ସେଲ୍ଫି ନେବା କେତେ ଯେ ଭୟଙ୍କର ହୋଇପାରେ, ତାହା ରାଜଗାଙ୍ଗପୁରର ଅନୁପମା ପ୍ରଜାପତିଙ୍କ ସହ ଘଟିଯାଇଥିବା ଘଟଣାରୁ ସହଜରେ ଅନୁମାନ କରିହେବ। ବନ୍ଧୁମାନଙ୍କ ସହ ନଦୀ ଦାଢ଼ରେ ସେଲ୍ଫି ନେବା ବେଳେ ପାଣିରେ ପଡ଼ି ଚାଲିଯାଇଛି ତାଙ୍କ ଜୀବନ, ଆଉ ଅଧାରେ ରହିଯାଇଛି ସବୁ ସ୍ୱପ୍ନ। ଦେଖନ୍ତୁ ଏହି ରିପୋର୍ଟ।
ଅନୁପମା ପ୍ରଜାପତି ଆଉ ମାତ୍ର ମାସ କେଇଟା ପରେ ବାହା ହୋଇ ଶାଶୁଘରକୁ ଯାଇଥାନ୍ତେ। ହେଲେ ଏପରି ବିପଦପୂର୍ଣ୍ଣ ଭାବେ ସେଲ୍ଫି ନେବା ତାଙ୍କ ପାଇଁ କାଳ ହୋଇଛି। ବନ୍ଧୁଙ୍କ ସହ ନଦୀ ଦାଢ଼ରେ ସେଲ୍ଫି ଉଠାଇବାର ନିଶାରେ ନଦୀର ପ୍ରଖର ସ୍ରୋତରେ ପଡ଼ି ଚାଲିଯାଇଛି ତାଙ୍କ ଜୀବନ। 2 ମାସ ତଳେ ତାଙ୍କର ନିର୍ବନ୍ଧ ହୋଇଥିଲା ଓ ଆସନ୍ତା ମେ 4 ତାରିଖରେ ବିବାହ ହୋଇଥାନ୍ତା। ହେଲେ ବାହାବେଦୀକୁ ଯିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଅନୁପମା। ସମୟ ରବିବାର, ସ୍ଥାନ ଇବ୍ ନଦୀର କନାକୁଣ୍ଡ। ରାଜଗାଙ୍ଗପୁରର ଅନୁପମା ପ୍ରଜାପତି ବାପା, ମା, ପରିବାରର ଅନ୍ୟ ସଦସ୍ୟ ଏବଂ ସାଙ୍ଗସାଥୀଙ୍କ ସହ ବଣଭୋଜି କରିବାକୁ ସୁନ୍ଦରଗଡ଼ର ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ଗୋଘର ଇବ୍ ନଦୀର କନାକୁଣ୍ଡକୁ ଯାଇଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ରୋଷେଇ କରିବାରେ ବ୍ୟସ୍ତ ଥିବାବେଳେ ସେ ଅନ୍ୟ ଦୁଇ ବନ୍ଧୁଙ୍କ ସହ ନଦୀ ଦାଢ଼କୁ ଯାଇ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପାହାଡ଼ ଓ ନଦୀ ପାଣି ସହ ମୋବାଇଲରେ ଫଟୋ ନେଉଥିଲେ। ହେଲେ ଫଟୋ ଉଠାରେ ଏତେ ଜୋରରେ ମାତି ଯାଇଥିଲେ ଯେ ସେ ନଦୀ ଦାଢ଼ରେ ଥିବା କଥାକୁ ବୋଧହୁଏ ଭୁଲି ଯାଇଥିଲେ। ଆଉ ଅସାବଧାନତା ଯୋଗୁଁ ତଳକୁ ଖସିପଡ଼ି ଗଭୀର ପାଣିରେ ଭାସି ଯାଇଥିଲେ। ଦେଖୁ ଦେଖୁ ନିଖୋଜ ହୋଇଯାଇଥିଲେ ଅନୁପମା। ଦୀର୍ଘ 22 ଘଣ୍ଟା ଖୋଜାଖୋଜି ପରେ ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି 6 ଜଣିଆ ଉଦ୍ଧାରକାରୀ ଦଳ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀର ଏକ ଘରୋଇ ହସ୍ପିଟାଲରେ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଦିଆଯିବା ନେଇ ସନ୍ଦେହ ଉଠିଛି। ଗତକାଲି ଶହ ଶହ ଲୋକଙ୍କୁ ହସ୍ପିଟାଲ କରୋନା ନେଗେଟିଭ୍ ରିପୋର୍ଟ ଦେଇଛି ବୋଲି ଅଭିଯୋଗ ହୋଇଛି। ମାତ୍ର 200 ଜଣଙ୍କୁ କରୋନା ଟେଷ୍ଟ କରାଯାଇପାରିବ ବୋଲି ନିୟମ ଥିବାବେଳେ ଏତେ ଜଣଙ୍କୁ କେମିତି ପରୀକ୍ଷା କରାଗଲା, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ କରୋନା ପରୀକ୍ଷା ସମ୍ପର୍କରେ କୌଣସି ତଥ୍ୟ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇନାହିଁ।
ଏ ଦୃଶ୍ୟ ହେଉଛି ପୁରୀର ଘରୋଇ ହସ୍ପିଟାଲ E24 ଆଗରେ ରବିବାର ଦିନ ଲାଗିଥିବା ଭିଡ଼ର। 9 ମାସ ପରେ ଶ୍ରୀମନ୍ଦିର ଖୋଲିବା ପରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଆତୁର ହୋଇ ରହିଥିବା ଭକ୍ତ କୋଭିଡ ରିପୋର୍ଟ ପାଇବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଏପଟେ ଅଭିଯୋଗ ହୋଇଛି, ମନଇଚ୍ଛା କୋଭିଡ ରିପୋର୍ଟ ଦେଇଛି ଏହି ଘରୋଇ ହସ୍ପିଟାଲ। ନିୟମ ଅନୁସାରେ ମାତ୍ର 200 ଟେଷ୍ଟ କରିବାକୁ ଏହି ହସ୍ପିଟାଲକୁ ଅନୁମତି ମିଳିଥିବା ବେଳେ ଗୋଟିଏ ଦିନରେ 1000ରୁ ଅଧିକ ଟେଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ପୁରୀ ବାହାର ଲୋକଙ୍କ ଟେଷ୍ଟ ପାଇଁ ବାରଣ ଥିଲେ ବି ତାକୁ ମଧ୍ୟ ପାଳନ କରାଯାଇ ନାହିଁ। ଆଉ ଟେଷ୍ଟ ସମ୍ପର୍କରେ ସରକାରଙ୍କୁ ମଧ୍ୟ ସୂଚନା ଦେଇନାହିଁ ଏହି ଘରୋଇ ହସ୍ପିଟାଲ। କୋଭିଡ ରିପୋର୍ଟରେ ଜାଲିଆତି ଓ ଟେଷ୍ଟିଂରେ ଅନିୟମିତତା ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ କରିଛି ପୁରୀ ସ୍ୱାସ୍ଥ୍ୟ ବିଭାଗ।
ନମ୍ବର ଅଫ୍ ଟେଷ୍ଟିଂ ହେଇଥିଲା ବୋଲି ମୋ ପାଖକୁ ରିପୋର୍ଟ ଆସିଲା, ଯାହାଦ୍ୱାରା ମୁଁ ଆଜି ଗୋଟେ ଏନକ୍ୱାରି ଟିମ୍ ପଠେଇଛି ଜାଣିବା ପାଇଁ କି କେତେ ନମ୍ବର ଅଫ୍ ଟେଷ୍ଟ ହେଇଛି, ଯାହା ଟେଷ୍ଟ ହେଇଛି ମୋ ପାଖକୁ ରିପୋର୍ଟ ହେଇଛି କି ନାହିଁ, ଟେଷ୍ଟରେ କେତେ ଲୋକ ସେଥିରେ ତାଙ୍କର ନିୟୋଜିତ ଅଛନ୍ତି, କେତେ କିଟ୍ ସେମାନେ ରିସିଭ୍ କରିଛନ୍ତି, ଆଉ ତା'ର ଚାର୍ଜେସ୍ ସେମାନେ କ'ଣ ନେଉଛନ୍ତି, ପ୍ଲସ୍ ସେମାନେ ଆଉଟସାଇଡ଼ରମାନଙ୍କୁ କାହିଁକି ଟେଷ୍ଟ କରୁଛନ୍ତି, ଯେଉଁଟା ଆମର ଗାଇଡ଼ଲାଇନ୍ ବିୟଣ୍ଡ।
ଗୋଟିଏ ପଟେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ହୋଇଥିବା ବେଳେ ଅନ୍ୟପଟେ ଦର୍ଶନାର୍ଥୀଙ୍କ କୋଭିଡ ଟେଷ୍ଟ ପାଇଁ କିଛି ସରକାରୀ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ ଓ ସେବାୟତ।
କାଲି ଯେଉଁଭଳିଆ ପରିସ୍ଥିତି ହେଇଛି ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ମନୋପଲି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କୋଭିଡ଼ ଟେଷ୍ଟରେ ଯେଉଁ ପଇସା ନେଇଛନ୍ତି, ତାହାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନକୁ ଅନୁରୋଧ, ମନ୍ଦିର ପ୍ରଶାସନ ତରଫରୁ କୋଭିଡ଼ ସେଣ୍ଟର ମଧ୍ୟ ଖୋଲାଯାଇ ଯଦି ସମସ୍ତ ଗରିବ ଏବଂ ଧନୀ ଶ୍ରେଣୀର ବ୍ୟକ୍ତିଙ୍କର ପରୀକ୍ଷା କରାଯାଇପାରନ୍ତା, ତାହା ଅତି ସ୍ୱାଗତଯୋଗ୍ୟ ହୁଅନ୍ତା।
ନେଗେଟିଭ୍ ରିପୋର୍ଟ ନେଇକି ଆସିଲା ପରେ ଯାଇକି ପ୍ରଭୁଙ୍କୁ ଦର୍ଶନ ଆମକୁ ଦେବେ, କିନ୍ତୁ ଏଠି ଆସିଲା ପରେ ଆମେ ତ ଆଉ ଯାଇପାରିଲୁନି। କିନ୍ତୁ ସେଇଟା ପ୍ରଶାସନ ତରଫରୁ ଯଦି ଏଠି ସେମାନେ କରିଥାନ୍ତେ, ଯେଉଁ ଏଠି ଇମିଡ଼ିଏଟ୍ ଟେଷ୍ଟ କରିକି ଇମିଡ଼ିଏଟ୍ ଯଦି ଛାଡ଼ିଥାନ୍ତେ, ତାହେଲେ ଏଠି ଯେତେ ଶ୍ରଦ୍ଧାଳୁ ଭାଇମାନେ ଯେତେ ଦୂର ବାଟରୁ ଆମ ଏଠି କଲିକତା ବହୁତ ବହୁତ ବାଟରୁ ଆସୁଛନ୍ତି, ସେମାନେ ଟିକେ ଉପକୃତ ହେଇଥାନ୍ତେ।
ଗତକାଲି ଆପଣଙ୍କର 3713 ଦର୍ଶନାର୍ଥୀ ଦର୍ଶନ କରିଥିଲେ ପ୍ରଥମ ଦିନରେ ସର୍ବସାଧାରଣ ଦର୍ଶନର। ଆଉ ଆଜି 6:45ରେ ଆପଣଙ୍କର ଦର୍ଶନ ପାଇଁ ଛଡ଼ାଯାଇଥିଲା, କିନ୍ତୁ ସଂଖ୍ୟା କମ୍ ଅଛି, ବହୁତ କମ୍ ଭକ୍ତ ଆସୁଛନ୍ତି।
ଦୈନିକ 15ରୁ 17 ହଜାର ଦର୍ଶନ ପାଇଁ ଅନୁମତି ଥିବାବେଳେ କରୋନା କଟକଣା ଯୋଗୁଁ 2 ଦିନରେ ଖୁବ୍ କମ୍ ସଂଖ୍ୟକ ଭକ୍ତ ଶ୍ରୀମନ୍ଦିରକୁ ଆସିଛନ୍ତି। ଦର୍ଶନ ବ୍ୟବସ୍ଥାରେ ଥିବା କଟକଣା କୋହଳ କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।